ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ପାୟଲ ଏକ୍ସପ୍ରେସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ। ସକାଳୁ ସବୁ କାମ ସାରିଲା ପରେ ଏଠି ଟିକେ ଅଣ୍ଡା ବ୍ରେଡ଼୍ ବନେଇନୁ ଖାଇବା ପାଇଁ। ତ ଏଠି ବି ଅଣ୍ଡା ଭଜା ହେଇସାରିଲାଣି। ଏଠି ବ୍ରେଡ଼୍ ସେକା ଚାଲିଛି। ଏଠି ଟମାଟୋ ସସ୍ ଦିଆ ହେଇଗଲା। ଦିଆ ହେଇଗଲା ଅଣ୍ଡା। ପିଆଜ ଏବେ ଦିଆ ହେଇଗଲା ବ୍ରେଡ଼ରେ। ତ ଅଣ୍ଡା ସବୁ ଦିଆ ହେଇସାରିଲା ପରେ ପିଆଜ ଦିଆ ହେଇଗଲା, ସବୁ ଟମାଟୋ ସସ୍। ଆଉ ଟିକେ ପାଇଁ ଆମେ ସେକି ନେବା। ଏବେ ବ୍ରେଡ଼କୁ ହାଲକା ସେକି ନେଇଗଲୁ। ଚାଲନ୍ତୁ ଏବେ କାଢ଼ି ନେବା। ଏବେ ମାମାକୁ ଦେଇ ଦେଇଛି ତ ଅଣ୍ଡା ଆଉ ବ୍ରେଡ଼ ଦେଇଦେଇଛି ଖାଇବା ପାଇଁ। ଅଣ୍ଡା ବ୍ରେଡ଼ ଖାଇସାରିଲା ପରେ ତ ସିଏ ତ ଏବେ ରେଡ଼ି ହେବାକୁ ପଳେଇଲା ସ୍କୁଲ ପାଇଁ। ମୁଁ ଏଠି ଆସିଲି ତା ପାଇଁ ଟିଫିନ୍ ବନେଇବା ପାଇଁ। ଏଠି ରୁଟି ବନେଇ ନେଉଛି, ରୁଟିକି ତରକାରୀ ନେଇଯିବ ଟିଫିନ୍। ଚାଲନ୍ତୁ ଏବେ ଟିଫିନରେ ରୁଟି ଦେଇଦେବା। ଏଠି ତ ତରକାରୀ ଟିଫିନରେ ଦେଇଦେଇଛି, ଏଠି ରୁଟି ବି ଦେଇଦେଲି। ଏଠି ତରକାରୀ ଟିଫିନ ଗୋଟେ ଜରିରେ ପ୍ୟାକ୍ କରିନେବି, କାହିଁକି ନା ବ୍ୟାଗ୍ ରହିଲା ପରେ ଢାଳି ହେଇଯିବ କାଳେ, ତ ସେଥିପାଇଁ ଗୋଟେ ଜରିରେ ପ୍ୟାକ୍ କରିନେବା। ମାମା ଏବେ ସ୍କୁଲ ପାଇଁ ରେଡ଼ି ହେଇସାରିଲାଣି। ତ ତାର ଏବେ ହେୟାର ଷ୍ଟାଇଲ୍ ଚାଲିଛି। ହେୟାର ଷ୍ଟାଇଲ୍ ସରିଲା ପରେ ସେ ସ୍କୁଲ ବାହାରିବ। ଏବେ ମାମାର ହେୟାର ଷ୍ଟାଇଲ୍। ଏଠି ମୁଁ ଗାଧୁଆଳ ପାଇଁ ଭାତ ବନେଇ ସାରିଲିଣି। ତ ଏଠି ଅଣ୍ଡା ଭାଜିକି ରଖିଦେଇଛି। ଚାଲନ୍ତୁ ଏବେ ଅଣ୍ଡା ଝୋଳ ବନେଇବା। ଏଠି ଏବେ ମସଲା କଷା ଚାଲିଛି। ତ ଅଣ୍ଡା ଏଠି ମସଲା ହେଇଗଲା ପରେ ମୁଁ ଏଠି ଅଣ୍ଡାକୁ ଦେଇ ଦେଇ ସାରିଛି। ତ ପାଣି ବି ଦେଇ ସାରିଲିଣି। ଏବେ ତ ପାଣି ଫୁଟି ଆସିଲାଣି। ଚାଲନ୍ତୁ କିଛି ସମୟ ପାଇଁ ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ତ ମୁଁ ଅଣ୍ଡା ଝୋଳ ବନେଇ ସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଅଣ୍ଡା ଝୋଳ। ତ ଅଣ୍ଡା ଝୋଳ ଏବେ ରେଡ଼ି। ଚାଲନ୍ତୁ ଆମେ ଅଲଗା କ'ଣ ସବୁ କରୁଛେ ଆପଣମାନଙ୍କୁ ଦେଖେଇବି। ଚାଲ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଅଣ୍ଡା ଝୋଳ ବନେଇ ଆସିଲା ପରେ ଏଠି ଦେଖନ୍ତୁ ସଜନା ଶାଗ ନେଇ ଆସିଛି। ତ ସଜନା ଶାଗ ଆଜି ଟିକେ ଭାଜିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା କହଳିଆ ହିଁ ଅଛି ଶାଗ, କେତେ ବଢ଼ିଆ ହେଇଛି। ଆପଣମାନଙ୍କର ପସନ୍ଦ କି ନା ପସନ୍ଦ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଚାଲନ୍ତୁ ତାକୁ ବାଛି ନେବା। ବାଛି ସାରିଲା ପରେ କେମିତି କ'ଣ ଭାଜୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ, ରିଲେଟିଭ ସହିତ ଗୋଟେ କରିବାକୁ ବିଲକୁଲ ଭୁଲିବେନି।
ଲାଇକ୍
ଏଠି ମୁଁ ଶାଗକୁ ଭଲସେ ବାଛି ନେଇଗଲି। ଦେଖନ୍ତୁ ତ ସବୁ ଭଲସେ ବାଛି ଦେଇ ସାରିଲା ପରେ ଏଠି କଖାରୁକୁ କାଟି ନେଇଛି ଭାଜିବା ପାଇଁ। ତ ସଜନା ଶାଗରେ ଭେଣ୍ଡି ବି ପଡ଼େ, ଜହ୍ନି ବି ପଡ଼େ, କଖାରୁ ବି ପଡ଼େ। ମୁଁ ଏଠି କଖାରୁ କାଟି ନେଇଛି। ତ ଭାଜିବା ପାଇଁ ଏଠି 8ରୁ 10 ପାଖୁଡ଼ା ରସୁଣ ନେଇଯାଇଛି। ଚାଲନ୍ତୁ ଏବେ ଶାଗ କେମିତି କ'ଣ ପ୍ରସ୍ତୁତ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଏଠି ରସୁଣକୁ ଛେଚି ନେଇଯିବି। ଏବେ ଚାଲନ୍ତୁ ରସୁଣକୁ ଆମେ ମୁଁ ସେଠି କଖାରୁକୁ ବସେଇ ଦିଏ ଟିକେ ସିଝିବା ପାଇଁ। ଏଠି ପନିର ଧରି ବସେଇଦେଲି ଶାଗ କାଟିବା ପାଇଁ। ଟିକେ ତେଲ ହାତ ହେଇଯିବା, ସୋରିଷ ତେଲ, ନହେଲେ ତ ଶାଗ ରାଇଆ ଲାଗିବ। ସେଥିପାଇଁ ତେଲ ହାତ ହେଇକି ଆମେ ଶାଗକୁ କାଟି ନେବା। ଏବେ ଆମର କଖାରୁ ସିଝିଗଲାଣି। ଚାଲନ୍ତୁ ଏବେ ଶାଗ ସିଝିଗଲା ପରେ ମୁଁ ଏଠି ଶାଗକୁ ପକେଇଦେଲି। ଚାଲନ୍ତୁ ଟିକେ ଲୁଣ ପକେଇଦେବା ଆଉ ଟିକେ ତେଲ ପକେଇ ନେବା। ଏବେ କଖାରୁ ଆଉ ସଜନା ଶାଗ ଭଜା ରେଡ଼ି ହେଇଯାଇଛି।
ତ ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପାଇଁ ନିଶ୍ଚିତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ରହୁଛି, ପୁଣି ଆସିବି ଆଉ ଏକ ନ୍ୟୁ ବ୍ଲଗ୍।